ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଯେଉଁ ଆମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଅଷ୍ଟମ ଶ୍ରେଣୀର ସାମ୍ପୁଲ କୋଶ୍ଚିନ୍ ଦେଖିବା। ଇଏ ହେଉଛି ଆମର last question, last sample question. ଆମର ୟାପରେ LEP ସରିଯିବ। ସବୁ ଭିଡ଼ିଓ ଗୁଡ଼ିକ ଇଂଲିଶ, ଓଡ଼ିଆ ଆଉ ମ୍ୟାଥର ସବୁ ଭିଡ଼ିଓ ଗୁଡ଼ିକ ମୋର ପ୍ଲେଲିଷ୍ଟରେ ଅଛି। ଯଦି ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ଆଉ ଯଦି ବି ଦେଖିଦେଇଛ, ତାହେଲେ ଅନ୍ୟମାନଙ୍କୁ ସହାୟତା କରିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ତ କରିଦେଇଛ, ଯଦି ବି ସବସ୍କ୍ରାଇବ୍ କରିଦେଇଛ, ତାହେଲେ ସେୟାର କର, ଯାହାଫଳରେ କି ଅନ୍ୟମାନେ ବି ତାର ସୁବିଧା ପାଆନ୍ତୁ। ଠିକ୍ ଅଛି, ଚାଲ ବର୍ତ୍ତମାନ ଯିବା ଆମେ ସାମ୍ପୁଲ କୋଶ୍ଚିନ୍ର 1 ନମ୍ବରକୁ ଯିବା। Make as much word as you can form, we can form the letter given in the circle. Okay, ଏଇ ଲେଟର ମାନଙ୍କୁ ନେଇକି କ'ଣ କରିବ ତମେ? ନ୍ୟୁ ୱାର୍ଡ ଫର୍ମେସନ୍ କରିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ନ୍ୟୁ ୱାର୍ଡ ଫର୍ମେସନ୍ କରିବା। TOE, toy ହବ। ତାପରେ ଦେଖ ଆଉ କ'ଣ ହବ? ONE, one ହେଇପାରିବ। ତାପରେ STOP, stop, stop ହେଇପାରିବ। ତାପରେ NO, no, no ହେଇପାରିବ। ତାପରେ TEN, ten ହେଇପାରିବ। ହେଲା, ତାପରେ NET, net ହେଇପାରିବ। ହେଲା, ତାପରେ ଦେଖ NOT, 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 not ହେଇପାରିବ। ତାପରେ ଦେଖ PEN, pain ହେଇପାରିବ, ପେନ୍ ହେଇପାରିବ। TOP, top ହେଇପାରିବ। କେତେ ଅଛି ତମେ ବାହାର କରିକି ନିଜେ ଲେଖି ମଧ୍ୟ ପାରିବ। POT, pot ହେଇପାରିବ। PUT, put ହେଇପାରିବ। ହେଲା, ତାପରେ SPOON, spoon ହେଇପାରିବ। ତାପରେ OPEN, open ହେଇପାରିବ। ତାପରେ ଆଉ କ'ଣ ହେଇପାରିବ ଦେଖ, NOTE, note ହେଇପାରିବ। NOTE, TE, note ମଧ୍ୟ ହେଇପାରିବ। ଆହୁରି ଅଛି ଅନେକ ଗୁଡ଼ିଏ, ତମେ ନିଜେ ମଧ୍ୟ ବାହାର କରିକି ଲେଖିପାରିବ। ଠିକ୍ ଅଛି, 1 ନମ୍ବର ସରିଲା। ବର୍ତ୍ତମାନ ଯିବା 2 ନମ୍ବରକୁ। 2 ନମ୍ବର ଦେଇ ଦେଖ, change into interrogative sentence. Interrogative ସେଣ୍ଟେନ୍ସରେ ଆମକୁ ଲେଖିବାକୁ କହିଛି, ହେଲା, ବା କୋଶ୍ଚିନ୍ ତିଆରି କରିବାକୁ କହିଛି ଆମକୁ। କୋଶ୍ଚିନ୍ ତିଆରି କରିବା। ତମେ ଲେଖିବ "My English is getting better" ଦେଇଛି ନା? ତମେ ଲେଖିବ How much has my English improved, ହେଲା, କ୍ୱେଶ୍ଚିନ୍ ମାର୍କ ହବ। ତାପରେ ଦେଖ question number 3, choose the correct article. My father is MLA. M, M ଉଚ୍ଚାରଣ ହେଉଛି, ଏ ଉଚ୍ଚାରଣ ହେଉଛି କି ନାହିଁ? ହଁ, A E I O U ଥିଲେ କ'ଣ ଲାଗିବ? ଏନ୍ ଲାଗିବ କି ନାହିଁ? ତ ଏଠି ଏନ୍ ହେଇଯିବ ଉତ୍ତର। ହେଲା, ଦେନ୍ ଯିବା ନେକ୍ସଟ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ଦେଲା ମେକ୍ ଫ୍ରେଜ୍। ହେଲା, ମେକ୍ ଫ୍ରେଜ୍। ଦେଖ, ଲୁକ୍ ଫର୍, ଲୁକ୍ ଫର୍, ସେମିତି look down, look after, look after, ତାପରେ ଲୁକ୍ ଓଭର, ହେଲା, ତାପରେ ଲୁକ୍ ଇଣ୍ଟୁ। ହେଲା, ଏମିତି ତମେ କ'ଣ କରିବ? ଫ୍ରେଜାଲ ଭର୍ବ ଗୁଡ଼ିକୁ ସେଟ୍ କରିକି ଲେଖିବ। ତାପରେ 5 ନମ୍ବର ଯିବା। 5 ନମ୍ବର ଦେଇଛି choose the correct spelling, choose the correct spelling. ଦେଖ, porridge, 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 porridge। ଏଇଟା ହେଇଯିବ, କ'ଣ ହେଇଯିବ ଠିକ ଉତ୍ତର? ହେଲା, PORRIDGE, porridge ହେଇଯିବ ଆର ସଠିକ ଉତ୍ତର। କୋଶ୍ଚିନ୍ ନମ୍ବର 5 ସରିଲା, ବର୍ତ୍ତମାନ 6କୁ ଯିବା। ତାପରେ ଦେଖ, 6 ନମ୍ବର କହିଲା make sentence using the word water as a noun and as a verb. ହେଲା, ଏଇଟା ୱାଟରଟାକୁ ଆମେ ନାଉନ୍ ଆକାରରେ ନେଇକି ଗୋଟେ ଲେଖିବା, ବିଶେଷ୍ୟ ଆକାରରେ, ଆଉ ୱାଟରଟାକୁ ଭେର୍ବ ଆକାରରେ, କ୍ରିୟା ଆକାରରେ ନେଇକି ଗୋଟେ ସେଣ୍ଟେନ୍ସ ଲେଖିବା। ତ ଠିକ ଅଛି, ଲେଖିବା। The bucket is Full of water, full of water ଲେଖିପାରିବ। ଏଠି କ'ଣ ଆମର ୱାଟରଟା କୋଉ ଆକାରରେ ୟୁଜ୍ ହେଲା? ନାଉନ୍ ଆକାରରେ ୟୁଜ୍ ହେଲା। ହେଲା, ତାପରେ ଭେର୍ବ ଆକାରରେ ଲେଖିବା। The girl watered the flowers every morning, every morning. ଏଠି ଆମର ୱାଟରଟା ୟୁଜ୍ ହେଲା ଭେର୍ବ ଆକାରରେ, କ୍ରିୟା ଆକାରରେ। ହେଲା, 6 ନମ୍ବର ସରିଲା। ବର୍ତ୍ତମାନ ଯିବା ଆମେ 7 ନମ୍ବରକୁ। 7 ନମ୍ବର ଦେଲା, answer the questions, answer the questions. What class do you read? ତ କେଉଁ କ୍ଲାସ୍ରେ ପଢ଼ୁଛ? ଏଇଥ୍ କ୍ଲାସ୍ରେ ପଢ଼ୁଛ। ତେଣୁକରି ଲେଖିଦେବ I read in class 8, I read in class 8 ଲେଖିଦେବ। ଦେନ୍ ଆସିଲା, who is your English teacher? ହେଲା, ଇଂଲିଶ ଟିଚର ଦେଇଛି ନା, ତ ଲେଖିବ Mister Rajiv Sahu, Mister Rajiv Sahu is our English teacher, English teacher ଲେଖିଦେବ। ତାପରେ ଆମର 8 ନମ୍ବର ଦେଲା, ଦେଖ, 8 ନମ୍ବର ଦେଲା, ଗୋଟେ ମିନିଟ୍। 8 ନମ୍ବର ଦେଖ, ଦେଇଛି form a word by joining two words। ହେଲା, ଏକ୍ଜାମ୍ପଲ ଦେଲା ସ୍କେର କ୍ରୋ। ସ୍କେର କ୍ରୋ ଦୁଇଟା ଯାକ ମିଶେଇଲେ କ'ଣ ହବ? ସ୍କେର କ୍ରୋ। ସେମିତି ଆମେ ଅଲଗା ଜାଗାକୁ ଲେଖିବାକୁ ସେ କହିଛି। ତ ବର୍ତ୍ତମାନ ଆମେ ଲେଖିବା, ଦେଖ, ଓକେ, ସ୍କେର କ୍ରୋ ହେଲା। ସେମିତି SUN sun, flower, FLOWER, sunflower ହେଲା। ରେନବୋ, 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 ରେନ୍ ଆଉ ବୋ ମିଶେଇଲେ ରେନବୋ, ସନ୍ ଆଉ ଫ୍ଲାୱାର ମିଶେଇଲେ ସନଫ୍ଲାୱାର। 8 ନମ୍ବର ହେଲା। ବର୍ତ୍ତମାନ 8 ନମ୍ବର ବୁଝା ପଡ଼ିଲା। ତାପରେ ଆମେ ଯିବା ବର୍ତ୍ତମାନ 9 ନମ୍ବରକୁ। 9 ନମ୍ବର ଦେଖ, ଦେଇଛି convert the following lines into its past form. Past ଫର୍ମରେ ଆମେ ଲେଖିବାକୁ ସେ କହିଛି। ହେଲା, ଦେଖ, ଦେଇଛି they wear their caps, they wear their caps, full stop ଅଛି ନାଇଁ କି? ତମେ ଲେଖିବ they wore their caps। ହେଲା, ଏମିତି ତମେ ଲେଖିଦେବ। ତାପରେ ଦେଇ ଦେଖ, I do my job, I do my job, ତମେ ଲେଖିବ I did my job। ହେଲା, ତାପରେ 10 ନମ୍ବର ଦେଖ। 10 ନମ୍ବର ଦେଖ, ଦେଇଛି choose the correct alternative. Biju Patnaik is, ହେଲା, Biju Patnaik is a daredevil ନା ବ୍ରେଭ୍ ନା କୋରେଜିୟସ୍ ନା ଅଲ୍ ଅଫ୍ the above? କୋଉଟା ହବ? ଅଲ୍ ଅଫ୍ the above ହବ ଉତ୍ତର। ହେଲା, କ'ଣ ଉତ୍ତର ହେଇଯିବ? ଅଲ୍ ଅଫ୍ the above. କ'ଣ ପାଇଁ? ସେ ଡେୟାରଡେଭିଲ୍ ଥିଲେ, ବ୍ରେଭ୍ ଥିଲେ, କରେଜିୟସ୍ ମଧ୍ୟ ଥିଲେ। ହେଲା, 10 ନମ୍ବର ସରିଲା। ବର୍ତ୍ତମାନ ଆମେ ଯିବା 11 ନମ୍ବରକୁ। ହେଲା, 11 ନମ୍ବରରେ ଦେଖ, 10 ନମ୍ବର ହେଲା, ବର୍ତ୍ତମାନ ଯିବା ଆମେ 11 ନମ୍ବରକୁ। ହେଲା, 11 ନମ୍ବରରେ ଦେଲା, ଦେଖ, ଦେଇଛି change the word into adjective, change the word into adjectives। ହେଲା, ଆଡଭେଣ୍ଟେଜର, କରେଜ ଏମିତି ଦେଇଛି କି ନାହିଁ? ତ ଏଟାକୁ ଆମେ ଆଡଜେକ୍ଟିଭରେ ଲେଖିଲେ କ'ଣ ହେଇଯିବ? ଆଡଭାଣ୍ଟେଜରଟା କ'ଣଟା ହେବ? ଆଡଭାଣ୍ଟେଜରସ୍, ହେଲା, ହେବ କି ନାହିଁ? ROUS, ହେଲା, ଆଡଭାଣ୍ଟେଜିୟସ୍ ହେଲା। ତାପରେ କରେଜଟା କ'ଣ ହବ? କରେଜିୟସ୍, କରେଜିୟସ୍ ହବ କି ନାହିଁ? ଏମିତି ତମେ ଲେଖିଦବ, ବୁଝିଗଲା? ଦେନ୍ ଆମେ ନେକ୍ସଟ ଯିବା। ଦେଖ, 12 ନମ୍ବର ଦେଖ। 12 ନମ୍ବର ଦେଲା କ'ଣ ଦେଇଛି ନା arrange the word alphabetically, arrange the word alphabetically ହେଲା। ଡିକ୍ସନାରୀ ଅର୍ଡରରେ ଆମେ ସଜେଇବାକୁ କହିଛି। ତ ଫାର୍ଷ୍ଟ ଦେଖ, E X, E X, E X, E X, E X, ସବୁ ଜାଗାରେ ଇ ଏକ୍ସ ଅଛି ନା? ତାପରେ ଏ ଅଛି କି ଦେଖ, କୋଉଠି ଅଛି? ଏଇଠି ଅଛି ଏ। ତ ଫାର୍ଷ୍ଟ ଏଇଟା ହେଇଯିବ E X A M P L E, example. ତାପରେ କୋଉଟା ହବ ଦେଖ, ଇ ଏକ୍ସ ଏ ବି ରେ ଅଛି କି? ନାଇଁ। ସି ରେ ଅଛି କି ଦେଖ, ସି ରେ ଅଛି ଏଠି E X C E L L E N T, excellent ହେଇଯିବ। ତାପରେ ଇ ଏକ୍ସ ସି ହେଇଗଲା। ଡି ରେ ଅଛି କି? ନାଇଁ। ଇ ରେ ଅଛି, ଇ ରେ ଅଛି ଦେଖ, ଇ ରେ କ'ଣ ଅଛି? ଏକ୍ସରସାଇଜ, ଏକ୍ସରସାଇଜ। ତାପରେ ଦେଖ ଆଉ କ'ଣ ରହିଲା? ଏକ୍ଜିଟ୍ ରହିଲା ଆଉ ଏକ୍ସଟ୍ରା ରହିଲା। ଦେଖ, ଇ ଏକ୍ସ I ଆଉଛି କି ଆଗ ଟି ଆଉଛି? I ଆଉଛି, ତେଣୁକରି ଏକ୍ଜିଟ୍ ହବ, ତାପରେ ଏକ୍ସଟ୍ରା। ବୁଝିପାରିଲ? ଏମିତି ତମେ ଆରେଞ୍ଜ କରିକି ଲେଖିପାରିବ। ଦେନ୍ ଆସିବ 10 ନମ୍ବରରେ ଆମେ ଆସିବା, write the plural form, write the plural form of the word given ହେଲା। ପ୍ଲୁରାଲ ଫର୍ମ ଲେଖିବା। ବକ୍ସର କ'ଣ ହବ? ବକ୍ସେସ୍। ତାପରେ ସିପ୍ର କ'ଣ ହବ? ସିପ୍ର ସିପ୍ ଏକା ହବ, ହେଲା। ତାପରେ ଡିର କ'ଣ ହବ? ଡିର୍ ଏକା। କେଟ୍ର କେଟ୍ସ ହେଲା। ତାପରେ ବର୍ତ୍ତମାନ ଆମେ 14 ନମ୍ବର ଯିବା। 14 ନମ୍ବର ଦେଲା ଆନାଲୋଜି ହେଲା, ଚେତକ ରାଣା ପ୍ରତାପ, ଚେତକ ରାଣା ପ୍ରତାପ ହେଲା। ସେମିତି ବିଜୁ ପଟ୍ଟନାୟକ କ'ଣ କୁହାହଉଛି? ବିଜୁ ପଟ୍ଟନାୟକ କୁହାହଉଛି କେଶରୀ, କେଶରୀ କୁହାହଉଛି ବିଜୁ ପଟ୍ଟନାୟକ ହେଲା। ନହେଲେ ଭୂମିପୁତ୍ର ବି ଲେଖିଲେ ବି ହବ। ନାଇଁ ନାଇଁ, ସରି, ଦେଖ, ରାଣା ପ୍ରତାପର ଘୋଡ଼ା ନାଁ ହେଲା ଚେତକ ହେଲା। ସେମିତି ବିଜୁ ପଟ୍ଟନାୟକର ଘୋଡ଼ା ନାଁ ହେଲା କେଶରୀ ହେଲା। ଦେଖିବ। ତାପରେ 15 ନମ୍ବର ଦେଖ। 15 ନମ୍ବର ଦେଲା, 15 ନମ୍ବର କ'ଣ ଦେଲା ନା each number stands for the a letter, make a words for the from the number ହେଲା। 2125। ଦେଖ, 2 ମାନେ ବି କି ନାହିଁ? 1 ମାନେ ଏ, 2 ମାନେ ଆଉଥରେ ବି, ତାପରେ 25 ମାନେ ୱାଇ ହେଲା। ବେବି ଲେଖା ହେଲା। ସେମିତି ଏ ୱାର୍ଡ ଯା ଆମେ ଲେଖିବାକୁ ସେ କହିଛି। ତ 1 ମାନେ କ'ଣ? ଏ। 14 ମାନେ କ'ଣ? ଏନ୍ ହେଲା। ତାପରେ 7 ମାନେ କ'ଣ? ଜି। ତାପରେ 5 ମାନେ କ'ଣ? ଇ। 12 ମାନେ କ'ଣ? L. A N G E L, angel, A N G E L, angel ହେଲା। ତାପରେ ଏଇଠି ଦେଖ, 15 4 9 19 8 1 ଦେଇଛି କି ନାହିଁ? 15 ମାନେ କ'ଣ? ଓ। 4 ମାନେ କ'ଣ? ଡି। 9 ମାନେ I. ତାପରେ 19 ମାନେ ଏସ୍। ତାପରେ 8 ମାନେ କ'ଣ? 8 ମାନେ ଏସ୍ ଏଚ୍। ଆଉ ଏ ମାନେ କ'ଣ? 1 ମାନେ ଏ। O D I S H A, Odisha ହେବ। ଏଇଟା ଏଞ୍ଜେଲ ହେବ ହେଲା। ତ ବର୍ତ୍ତମାନ 15ଟା ନମ୍ବର ଆମେ କରିପାରିଲେ ହେଲା। ତମେ ନିଜେ ମଧ୍ୟ କରିକି ଦେଖ କେତେଟା ଠିକ୍ ହେଉଛି କ'ଣ, ତାପରେ କରେକ୍ସନ୍ କରିବ ହେଲା। ତ ବର୍ତ୍ତମାନ ସବୁ ଭିଡ଼ିଓ ହେଲା ଆମର 6, 7, 8ର ଇଂଲିଶ, ଓଡ଼ିଆ ଆଉ ମ୍ୟାଥକୁ ମୁଁ ସବୁ ଗୁଡ଼ିକୁ ଏଲ୍ଇପିର ଯେଉଁ ଆମର ଥିଲା ୱାର୍କସିଟ୍ ଗୁଡ଼ିକ ସବୁ ଯାକ ମୁଁ କରିଦେଇଛି ଆଉ ପ୍ଲେ ଲିଷ୍ଟରେ ରଖିଛି। ଯଦି ଦେଖିନ, ଦେଖିନିଅ। ଆଉ ଯଦି ଦେଖିଦେଇଛ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ମୋଟିଭେଟ୍ କରିବା ପାଇଁ ତାଙ୍କୁ ସେୟାର କର ଅଧିକ ମାତ୍ରାରେ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇ ପୁଣି ଥରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ପକାଇବି ହେଲା। ଏମିତିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ ଅଧିକ ମାତ୍ରାରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।